ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଶିଖିବା ମେସିନ୍କୁ ଆମେ କେମିତି ସଫା ରଖିବା ଆଉ ତେଲ ମଧ୍ୟ କେମିତି ଦେଇପାରିବା। ଦେଖନ୍ତୁ, ଏଠାରେ ଗୋଟେ ମୁଁ ବଡ଼ ପେଚକସ୍ ନେଇଛି, ଗୋଟେ ଟୁଥବ୍ରଶ୍ ନେଇଛି, ଗୋଟେ ଛୁଞ୍ଚି ନେଇଛି, ଗୋଟେ ଇୟରବଡ଼ ନେଇଛି ଆଉ ତେଲ ନେଇଛି ଆଉ କଟନ୍ କପଡ଼ା ନେଇଛି। ତ ପ୍ରଥମେ ଆମେ ପ୍ରେସର ଫୁଟ୍କୁ ଖୋଲି ନେବା, ଛୁଞ୍ଚିକି ମଧ୍ୟ କାଢ଼ି ନେବା। ତ ଆମେ ଏମିତି କପଡ଼ା ସାହାଯ୍ୟରେ ଉପର ଅଂଶକୁ ପୋଛି ନେବା ମେସିନ୍କୁ ଭଲ ଭାବରେ। ଦେଖନ୍ତୁ, ଏଇଟା ମୋର ହାଫ୍ ସଟଲ୍ ମେସିନ୍। ତ ଏଇ ମେସିନ୍କୁ ଆପଣମାନେ ମାସରେ ଥରେ ଏମିତି ସଫା କରିକି ତେଲ ଦେଇପାରିବେ, ଯେତେବେଳେ ଆପଣମାନେ କମ୍ କମ୍ ସିଲେଇ କରୁଥିବେ। ମନେକର କିଛି ବହୁତ କମ୍ କାମ, ଯେମିତି ଡବଲ୍ ସିଲେଇ, ଚିରା ଫଟା, ଏମିତି ଛୋଟ ଛୋଟ କାମ କଲେ ଆପଣମାନେ ମାସରେ ଥରେ ସଫା କରିକି ତେଲ ଦେଇପାରିବେ। ଯଦି ଆପଣମାନେ ଦିନକୁ ଦୁଇଟା ବ୍ଲାଉଜ୍ କି ଗୋଟେ କୁର୍ତ୍ତୀ ସିଲେଇ କରୁଛନ୍ତି ଏ ମେସିନ୍ରେ, ତ ଆପଣମାନେ ସପ୍ତାହକୁ ଥରେ ତେଲ ଦିଅନ୍ତୁ, ସପ୍ତାହକୁ ଥରେ ମଧ୍ୟ ସଫା ରଖନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଉପର ଅଂଶକୁ ଭଲ ଭାବରେ କପଡ଼ା ସାହାଯ୍ୟରେ ପୋଛି ନେଉଛି। ତ ଏଠାରେ ଛୁଞ୍ଚି ସାହାଯ୍ୟରେ ଯେଉଁ ଅଏଲିଂ ପଏଣ୍ଟ ରହିଛି, ତ ତାକୁ ମୁଁ ଟିକେ ଛୁଞ୍ଚି ସାହାଯ୍ୟରେ ପୂରେଇକି ସଫା କରିନେଉଛି, କାରଣ ବେଳେବେଳେ ଯେଉଁ ସୂତା ଆମର କପଡ଼ା ଲାଗିଯାଇଥାଏ, ତ ତେଲ ଦେଲାବେଳେ ଆମକୁ ଠିକ୍ରେ ତେଲଟା ପଶିଥିବ ଭିତରକୁ, ସେଥିପାଇଁ ଆମେ ଏମିତି ସଫା କରିନେବା। ଦେଖନ୍ତୁ, ତ ଏଠାରେ ମୁଁ ଇୟରବଡ଼ ସାହାଯ୍ୟରେ ଏଠି ସଫା କରିନେଉଛି। ଦେଖନ୍ତୁ, କପଡ଼ା ଯେଉଁ ଜାଗାରେ ଯାଇପାରିଲା ନାହିଁ, ତ ମୁଁ ଏଇ ଇୟରବଡ଼ ସାହାଯ୍ୟରେ ମୁଁ ସେ ଜାଗାକୁ ସଫା କରିନେଉଛି। ତ ଏମିତି ଯେଉଁ ଜାଗାରେ ଅପରିଷ୍କାର ହେଇଛି, ପୁରା ଭଲ ଭାବରେ ଇୟରବଡ଼କୁ ପୂରେଇକି ମୁଁ ଦେଖନ୍ତୁ ଭଲସେ ସଫା କରିନେଲି। ତ ଏବେ ଦେଖନ୍ତୁ, ଯେଉଁ ଆମର ନିଡ଼ିଲ୍ ପ୍ଲେଟ୍ ରହିଛି, ତ ଦୁଇଟା ପେଚ ଲାଗିଛି, ତ ତାକୁ ମୁଁ ଏଇ ପେଚକସ୍ ସାହାଯ୍ୟରେ ତାକୁ ଖୋଲି ନେଉଛି। ଦେଖନ୍ତୁ, ପୁରା ଛୋଟ ଛୋଟ ପେଚ। ତ ଆପଣମାନେ ଯେତେବେଳେ ଖୋଲୁଥିବେ ମେସିନ୍କୁ, ତ ମନେ ରଖୁଥିବେ କେଉଁ କେଉଁ ଜାଗାରୁ କ'ଣ ଖୋଲା ହେଉଛି। ତ ପୁଣି ତାକୁ ସେଟିଂ କରାହେବ କାମ ପୋଛାପୋଛି ସରିଲେ। ତ ଦେଖନ୍ତୁ, ଆଉ ଗୋଟେ ପେଚକୁ ମଧ୍ୟ ମୁଁ ଏମିତି ଖୋଲିକି ବାହାର କରିନେଲି। ତ ଦୁଇଟା ପେଚ ବାହାରିଲା, ତାକୁ ମୁଁ ରଖି ନେଉଛି ସାଇଡ଼୍ କରିକି। ତ ଦେଖନ୍ତୁ, ଏଇଠି ଆମ ଚକାରୁ ଯେଉଁ ସୂତାଟା ଲାଗିଛି ମେସିନ୍ର, ତାକୁ ମୁଁ ଖୋଲି ନେଉଛି। ତ ଦେଖନ୍ତୁ, ପ୍ଲେଟ୍ ଖୋଲିନେଲି। ଏଠାରେ ଦେଖନ୍ତୁ କେତେ ମସନା ଜମା ହେଇଛି। ତ ଏମିତି ଯଦି ଅସନା ରହିବ, ମେସିନ୍ ଚଲେଇବେ, ମେସିନ୍ ଚାଲିଲା ବେଳେ ଜାମ୍ ହେବ, ତ ମେସିନ୍ଟା ଠିକ୍ରେ ଚାଲି ନଥାଏ ବେଳେବେଳେ। ଆପଣ ଯଦି ମେସିନ୍ ଚଲାଉଥିବେ, ତ ଏମିତି ଅନୁଭବ କରିଥିବେ। ତ ଦେଖନ୍ତୁ, ଅନ୍ଧୁ ଟାଇପ୍ର ଟିକେ ଲାଗି ହେଇକି ରହିଲା ଭଳିଆ ଦେଖାଯାଉଛି ସୂତା। ଆମର ଯାହା ବି ଯେଉଁ କାମ ହେବା ଭିତରେ ଯେଉଁ ଅସନା ମସନା ଏମିତି ଜାମ୍ ହେଇଯାଏ ମଝିରେ ମଝିରେ। ତ ଏମିତି ଦେଖନ୍ତୁ, ଛୁଞ୍ଚି ପୂରେଇକି ମୁଁ ସବୁଆଡ଼େ ଟିକେ ସଫା କରିନେଉଛି। ତ ଏଠି କପଡ଼ା ସାହାଯ୍ୟରେ ମୁଁ ପୋଛି ନେଉଛି। ତ ଏଠି ଟୁଥବ୍ରଶ୍ ସାହାଯ୍ୟରେ ମୁଁ ଆଉ ଟିକେ ସଫା କରିନେଉଛି ଭଲସେ ସଫା ହେବା ପାଇଁ। ତ ଏଠାରେ ଇୟରବଡ଼ ସାହାଯ୍ୟରେ ମଧ୍ୟ ଭଲସେ ଭିତରେ ପୂରେଇକି ସଫା କରିନେଉଛି।
ତ କପଡ଼ାରେ ଦେଖନ୍ତୁ, ଏମିତି ସଫା କରିନେବେ ଭଲସରେ। ତ ଏଠାରେ ପ୍ଲେଟ୍କୁ ମୁଁ ଘୁଞ୍ଚେଇ ନେଉଛି। ତ ତଳେ ଦେଖନ୍ତୁ, ଏଠାରେ ସଟଲ୍ ଡ୍ରେସ୍ ରହିଛି। ତ ବବିନ୍ କେସ୍କୁ ମୁଁ କାଢ଼ି ନେଉଛି। ସଟଲ୍ ଡ୍ରେସ୍ରେ ଯେଉଁ ଆମର ସଟଲ୍ ଡ୍ରେସ୍ ରିଙ୍ଗ ଲାଗିଛି, ତ ତାକୁ ମଧ୍ୟ କାଢ଼ି ନେଉଛି। ଦେଖନ୍ତୁ, ଏଠାରେ ମଧ୍ୟ କେତେ ମସିହା ଜମା ହେଇଛି। ତ ଏଠାରେ ଛୁଞ୍ଚି ସାହାଯ୍ୟରେ ମୁଁ ଭଲସରେ ସଫା କରିନେଉଛି। ତ କପଡ଼ା ସାହାଯ୍ୟରେ ମଧ୍ୟ ସଟଲ୍ ଡ୍ରେସ୍କୁ ପୋଛି ନେଉଛି ଭଲସରେ। ତ ଏଠାରେ ଦେଖିବେ, ଯେଉଁ ଜାଗାରେ କପଡ଼ା ଅସନା ହେଉଛି, କପଡ଼ାକୁ ଟିକେ ଚେଞ୍ଜ କରିବେ। ତ ଦେଖନ୍ତୁ, ଏଠି ପୁରା ମୁଁ ଭଲସରେ ପୋଛି ନେଉଛି। ତ ଏବେ ମେସିନ୍କୁ ମୁଁ ଟେକି ନେଉଛି। କ'ଣ ପାଇଁ ନା ମେସିନ୍ ତଳେ ଯେଉଁ ଜଏଣ୍ଟ ପାର୍ଟ ରହିଛି, ତାକୁ ମଧ୍ୟ ଟିକେ ପୋଛି ନେବା। ତ ଦେଖନ୍ତୁ, କପଡ଼ା ସାହାଯ୍ୟରେ ମୁଁ ପୋଛି ନେଉଛି ମେସିନ୍ର ତଳ ପାର୍ଟ ଗୁଡ଼ିକ। ତ ଏଇଭଳି ଭାବରେ ପୁରା ପୋଛି ନେବେ। ତ ଏଇ ଯେଉଁ ସାଇଡ଼୍ ଗୁଡ଼ା ମଧ୍ୟ ପୋଛି ନେବେ ଟିକେ। ଦେଖନ୍ତୁ, ତ ମେସିନ୍କୁ ମୁଁ ଏବେ ପକାଇ ନେଲି। ଦେଖନ୍ତୁ, ଆମର ଯେଉଁ ବବିନ୍ କେସ୍ ରୁହେ, ତ ସେ ରିଙ୍ଗ, ସଟଲ୍ ଡ୍ରେସ୍ ରିଙ୍ଗଟା ଦେଖନ୍ତୁ କେମିତି ଅପରିଷ୍କାର ଥିଲା, ତାକୁ ମଧ୍ୟ ସଫା କରିନେଲି। ତ ଏଠାରେ ବବିନ୍ କେସ୍କୁ ମଧ୍ୟ ଟିକେ ସଫା କରିନେଉଛି କପଡ଼ାରେ ଛୁଞ୍ଚି ପୂରେଇକି। ତ ଏଠାରେ ଦେଖନ୍ତୁ କେମିତି ଆମେ ଜଏଣ୍ଟ କରିବା। ତ ଯେମିତି ଖୋଲିଥିବେ ସେଇ ହିସାବରେ ହିଁ ଜଏଣ୍ଟ କରିବେ। ଦେଖନ୍ତୁ, ଏଠାରେ ମୁଁ ଯେମିତି ଜଏଣ୍ଟ କରୁଛି। ତ ଏଇଭଳିଆ ସେଟ୍ କରିବେ। ତ ଏଠି ଦେଖନ୍ତୁ, ଏମିତି ରିଙ୍ଗଟିକୁ ସେଟ୍ କରିବେ। ତ ତାର ଯେଉଁ ଲକ୍ ଅଛି, ଏମିତି ତା ଉପରକୁ ଟେକିଦେଲେ ସେଇଟା ସେଟ୍ ହେଇଯିବ। ତ ଏବେ ରହିଗଲା। ତ ଏବେ ଆମେ ଯେଉଁଟା ନିଡ଼ିଲ୍ ପ୍ଲେଟ୍ ରହିଛି, ତ ତାକୁ ମଧ୍ୟ ସେଟ୍ କରିନେବା। ଦେଖନ୍ତୁ, ଏମିତି ଥୋଇ ନେଲି। ଯେଉଁ ଦୁଇଟା ଆମେ ପେଚ କାଢ଼ିଥିଲେ, ତ ସେଇ ଦୁଇଟାକୁ ଆମେ ହାତରେ ଟିକେ ବୁଲେଇକି ତାପରେ ଆମେ ପେଚକସ ସାହାଯ୍ୟରେ ମୋଡ଼ି ନେବା। ତ ବୁଲେଇ ଦେଲେ ସେଇଟା ଟାଇଟ୍ ହେଇଯିବ। ଏମିତି ଯଦି ମେସିନ୍ କି ଆପଣମାନେ ପରିଷ୍କାର ପରିଚ୍ଛନ୍ନ ରଖିବେ, ତ ପୁରୁଣା ମେସିନ୍ ବି ନୂଆ ଭଳି ଆପଣଙ୍କର ଚାଲିବ। ତ ଦେଖନ୍ତୁ, ତ ତେଲ କେଉଁ କେଉଁ ଜାଗାରେ ଆମେ ଦେଉଛେ। ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ହୋଲ୍ ଅଛି, ଏଠାରେ ମୁଁ ଟିକେ ତେଲ ଦେଲି। ତ ଆମର ଯେଉଁଟା ସଟଲ୍ ଡ୍ରେସ୍ ରହିଛି, ତ ତା ଭିତରେ ଟିକେ ତେଲ ଦେଇ ବୁଲେଇ ନେଲି।
ତ ଏଠାରେ ଯେଉଁଟା ଆମର ଦେଖନ୍ତୁ, ଏଠି ଆମର ତିନିଟା ପଏଣ୍ଟ ଦେଇଛି ଅଏଲିଂ ପାଇଁ, ତ ସେଠାରେ ମୁଁ ଦେଇନେଲି। ତ ଏଠାରେ ଟିକେ ଅଏଲ୍ର ମୁହଁଟା ଟିକେ ବଡ଼ କଣା ହେଇଛି, ତ ତେଲ ଅଧିକ ବାହାରି ଯାଉଛି, 2 ବୁନ୍ଦା ଲେଖା ପକାଇ ନେଲି। ତ ଦେଖନ୍ତୁ, ତ ଏଠାରେ ମୁଁ ଛୁଞ୍ଚିର ହେଲ୍ପ ନେଇକି ତ ଟିକେ ଭର୍ତ୍ତି କରିନେଲି, ତ ଭଲସେ ଭିତରେ ପଶିବା ପାଇଁ। ଯେଉଁ ଯେଉଁ ଜାଗାରେ ଆପଣଙ୍କ ଦେଖୁଥିବେ ହୋଲ୍ ଥିବ, ତ ସେଇ ସେଇ ଜାଗାରେ ଆପଣ ତେଲ ଦେବେ, ଯେମିତି ମୁଁ ଏଠାରେ ଦେଉଛି। ତ ଦେଖନ୍ତୁ, ୟା ଉପରେ ମଧ୍ୟ ଟିକେ ତେଲ ଦେଇନେଲି। ଆମର ଯେଉଁଟା ଥ୍ରେଡ୍ ଟେନସନ୍ ୟୁନିଟ୍ରେ, ସେଠି ମଧ୍ୟ ଟିକେ ତେଲ ଦେଇନେଲି ସୂତା ଭଲ ଭାବରେ ଖସିବା ପାଇଁ। ତ ଏପଟେ ଦେଖନ୍ତୁ, ଆମର ଯେଉଁଟା ବାଲାନ୍ସ ହ୍ୱିଲ୍ ଅଛି, ତ ତା ସେଥିରେ ମଧ୍ୟ ଟିକେ ତେଲ ଦେଲି। ତ ଦେଖନ୍ତୁ, ତ ଏଠାରେ ମୁଁ ଟେକି ନେଲି ମେସିନ୍ କି ଯେଉଁଟା ଆମର ମେସିନ୍ର ତଳ ପାର୍ଟ ଗୁଡ଼ାକୁ ଦେବା। ତ ଦେଖନ୍ତୁ, ଆପଣ ଜାଣିବେ କେମିତି କେଉଁ କେଉଁ ଜାଗାରେ ଦେବେ, ତ ଆପଣମାନେ ସେଇ ଯେଉଁ ଚକାଟାକୁ ବୁଲେଇକି ଦେଖିବେ। ଦେଖନ୍ତୁ, ଯେଉଁ ଯେଉଁ ପାର୍ଟ ଆପଣଙ୍କର ହଲୁଛି, ଜଏଣ୍ଟ ପାର୍ଟ ଗୁଡ଼ାକ, ସେଇ ସେଇ ପାର୍ଟରେ ଆପଣମାନେ 2-3 ବୁନ୍ଦା ଲେଖା ତେଲ ପକାଇ ନେବେ। ଦେଖନ୍ତୁ, ଯେମିତି ଏଠାରେ ମୁଁ ବୁଲେଇକି ଦେଖିଲି, ତ ସେଇ ସେଇ ଜାଗାରେ ଜଏଣ୍ଟ ପାର୍ଟ ଗୁଡ଼ାକ ଆମେ ତେଲ ଦେଇ ନେବା। ତ ଏମିତି ବୁଲେଇ ଦେବେ ଟିକେ, ତ ତେଲ ଗୁଡ଼ାକ ସବୁଆଡ଼େ ଟିକେ ସ୍ପ୍ରେଡ଼୍ ହେଇଯିବ। ତ ଏମିତି ଆପଣମାନେ ତେଲ ଦେଇନେବେ, ସନ୍ଧ୍ୟାରେ ଦେଇନେବେ ଯଦି କାମ କରୁଥିବେ, ତା ପରଦିନ ସକାଳେ ଆପଣ ଯାହା ବି କାମ ଷ୍ଟାର୍ଟ କରିବେ, ଭଲ ଭାବରେ ମେସିନ୍ ଚାଲିବ। ତ ଦେଖନ୍ତୁ, ଏଠାରେ ମୁଁ ତଳେ ଯେଉଁ ଆମର ଚକାଟି ବୁଲୁଥାଏ, ଦେଖନ୍ତୁ, ସେଠାରେ ଯେଉଁ ଜଏଣ୍ଟ ଗୁଡ଼ାକ ରହିଛି, ସେଥିରେ ମଧ୍ୟ 2 ବୁନ୍ଦା ଲେଖା ତେଲ ଦେଇନେଲି। ଆମର ଯେଉଁ ପେଡ଼ାଲ ରହିଛି, ପେଡ଼ାଲରେ ଯେଉଁ ଜଏଣ୍ଟ ରହିଛି, ତ ସେଠି ବି ଟିକେ ଟିକେ ଦେଇଦେବା, କାରଣ ସେଠି ଯଦି ତେଲ ନଦେବେ ତ ସେଇଟା ଚାଲିଲା ବେଳେ ଗୋଟେ ସାଉଣ୍ଡ ହେଇଥାଏ ବେଳେବେଳେ ତେଲ ନଦେଲେ। ତ ଦେଖନ୍ତୁ, ଏପଟରେ ଦେଇଦେଲି ଜଏଣ୍ଟରେ, ପୁଣି ଆରପଟେ ଦେଇନେଲି। ତ ଦେଖନ୍ତୁ, ଏମିତି ଚଲେଇକି ଦେଖିନେବେ। ତ ତେଲ ଦେଲା ପରେ, ସଫା କରିସାରିଲା ପରେ ଆପଣମାନେ ଆକୁ 2-4 ଘଣ୍ଟା ଛାଡ଼ିଦେଲେ ତାପରେ ଚଲେଇବେ, ବଢ଼ିଆ ଚାଲିବ। ତ ଦେଖନ୍ତୁ, ଭଲସେ ସଫା ହେଇଗଲା।